ଆପଣଙ୍କ କ୍ଷତ ସ୍ଥାନରୁ ସେଇଭଳିଆ ତରଳ ରକମର ଅଠାଳିଆ ପଦାର୍ଥ ବାହାରି ଆପଣଙ୍କ ଲୁଙ୍ଗି ପଟାକୁ ନାଶନା କରୁଛି। ଏ ବନ୍ଧୁମାନେ, ଆପଣ ଆଉ ଲଜ୍ଜିତ ହୁଅନ୍ତୁନି, ଆସିକି ମୋ ପାଖରୁ ଗୋଟେ ଗୋଟେ ନେଇଯାଆନ୍ତୁ। ହାଇ ପାୱାର ସାରଥି ମାର୍କା ଯାଦୁ ମଲମ, ତା ସାଙ୍ଗରେ ବୋତଲ ଫ୍ରି ପାଉଛନ୍ତି। ସେଇଟା ହେଉଛି ସୁର ବାବାଙ୍କର ଚନ୍ଦା ନିବାରଣ ତୈଳ, ଥରେ ମାଇଲେ ଉଠିଲା। ଆପଣମାନଙ୍କ ପାଖକୁ ଆଜ୍ଞା ଯାଦୁ କାଛୁ କୁଣ୍ଡିଆ ମଞ୍ଚଳା ଚମନ୍ତଳା ଛେଚାଗା ରନ୍ଧାଗା ପୋଡ଼ାଗା ଗୋଡ଼ପଟା ଓଟପଟା ଫୁଲୁଛଉ ବିଚ୍, ଏସବୁ ଚର୍ମ ରୋଗ ଯୋଉ ଭାଇ ଓ ଭଉଣୀମାନଙ୍କର ହେଇଛି, ଏ ଭାଇ ଓ ଭଉଣୀମାନେ, ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ ଆଜ୍ଞା, କିଛି ଭାବନ୍ତୁ ନାହିଁ। ଆସିକି ଏ ପ୍ରଚାର ପାଖରୁ ଗୋଟେ ଗୋଟେ ନେଇଯାଆନ୍ତୁ ଆଜ୍ଞା। ହାଇ ପାୱାର ସାରଥି ମାର୍କା ଯାଦୁ ମଲମ, ତା ସାଙ୍ଗେ ବୋତଲ ଫ୍ରି ପାଉଛନ୍ତି। ସେଇଟା ହଉଛି ସୁର ବାବାଙ୍କର ଚନ୍ଦା ନିବାରଣ ତୈଳ, ଥରେ ମାଇଲେ ଉଠିଲା।
ଆପଣ ଡାକ୍ତର ବୋତଲ?
ୟା।
ନମସ୍କାର।
ଏଇ ଟିପି, ତମେ ଏଇଆକୁ ଘରକୁ ଡାକିଛ, ଏଇ ତମକୁ ଔଷଧ ଦବ। ତମେ ଏଟା ଆମ ବସ୍ ଷ୍ଟାଣ୍ଡରେ ମଲମ ବିକେ।
ଠିକ ଅଛି, ଠିକ କହିଛନ୍ତି, ଠିକ କହିଛନ୍ତି। ବସ୍ ଷ୍ଟାଣ୍ଡରେ ବୁଲି ବୁଲିକି ମୁଁ ମଲମ ବିକେ, ସବୁ ବସ୍ରେ ବୁଲି ବୁଲି ମୁଁ ମଲମ ବିକେ। ଯାଦୁ କାଛୁ କୁଣ୍ଡିଆ ମଚଳା ଚମଦଳା ଛେଚାଗା ରନ୍ଧାଗା ପୋଡ଼ାଗା ଗୋଡ଼ପଟା ଓଟପଟା ଫୁଲୁଚଉ ବିଚ୍, ଏସବୁ ଚର୍ମ ରୋଗ ପାଇଁ ମୁଁ ମଲମ ବିକେ। ସେଥିପାଇଁ ବି ବିକେ।
ସେଥିପାଇଁ ବି ମାନେ କୋଉଥିପାଇଁ ବି?
ଆରଟା ପାଇଁ।
ଆରଟା ମାନେ କୋଉଟା?
ମାନେ ବାଞ୍ଝ ଆଉ ବାଞ୍ଝୁଆଙ୍କ ପାଇଁ, ଯୋଉମାନଙ୍କର ବାହାଘରର 25 ବର୍ଷ ଘରେ କୁଆଁ କୁଆଁ ଡାକ ଶୁଭୁନି, ଯୋଉ ସ୍ୱାମୀମାନେ ସ୍ତ୍ରୀର ଅଭାବ ପୂରଣ କରିପାରୁନାହାନ୍ତି, ସ୍ତ୍ରୀମାନେ ଏଡେ ମୁହଁ କରି ହାଣ୍ଡି ଡେକ୍ଚି କଚାଡୁଛନ୍ତି, ଦୁମୁ ଦୁମୁ ହେଇକି ସଦାବେଳେ ଚାଲିକି ଯାଉଛନ୍ତି, ଭଣ ଭଣ ସଣ ସଣ ହଉଛନ୍ତି ଆଜ୍ଞା। ଶୋଇଲା ବେଳେ ସ୍ୱାମୀ ମୁହଁ ପାକିସ୍ତାନ ତ ସ୍ତ୍ରୀ ମୁହଁ ଇଣ୍ଡିଆ, ସେଇମାନଙ୍କ ପାଇଁ ମୋର ଅବ୍ୟର୍ଥ ଔଷଧ ଆଜ୍ଞା। ମାସରେ 2-3 ଥର ବାପ ଘରକୁ ଚାଲି ଯାଉଛନ୍ତି, ସନ୍ଧ୍ୟା ବେଳେ ଧରମ ଭାଇକି ଘରକୁ ଡାକୁଛନ୍ତି ଆଜ୍ଞା। ସେମାନେ ଆଉ ଚିନ୍ତା କରନ୍ତୁନି, ନେଇଯାଆନ୍ତୁ ଆଜ୍ଞା। ଏଇଟା ହଉଛି ଅବାଞ୍ଝ ଭିକାରୀ ରିଷ୍ଠ। ଏହାକୁ ସେବନ କଲେ 60 ବର୍ଷ ପରେ ଜନକ ଜନନୀ ହେବେ, ଏହା ନିଃସନ୍ଦେହ। ନିଅନ୍ତୁ ଆଜ୍ଞା, ଅବାଞ୍ଝ ଭିକାରୀ ରିଷ୍ଠ।
ହଁ, ତମେ ଏତେ ରୋଗ ପାଇଁ ଔଷଧ ଧରିକି ବୁଲୁଛ?